ଏକ ପିକଅପ୍ ଭ୍ୟାନ୍ ଗୋଟିଏ ବାଇକ୍କୁ ଧକ୍କା ଦେବାରୁ ବାଇକ୍ରେ ଥିବା ତିନି ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲାର ବାଙ୍କି କରବର ନିକଟସ୍ଥ ରଣଶଙ୍ଖ ବ୍ରିଜ ପାଖରେ ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାକି ଏକ ହିରୋ ହୋଣ୍ଡା ବାଇକ୍ ଯୋଗେ ତିନି ଜଣ ଛାତ୍ର ଚକୁଳେଶ୍ୱର ଗ୍ରାମରୁ ଟ୍ୟୁସନ ସାରି ଫେରୁଥିବା ସମୟରେ ବିପରୀତ ଦିଗରୁ ଥଣ୍ଡା କାଚ ବୋଝେଇ ହୋଇଥିବା ଏକ ପିକଅପ୍ ଭ୍ୟାନ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିବା ବେଳେ ଦୁଇ ଜଣ ଛାତ୍ରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି ଏବଂ ଆଉ ଜଣଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ବାଙ୍କି ମେଡିକାଲକୁ ପଠାଯାଇଥିଲେ ମଧ୍ୟ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଥିଲା। କିନ୍ତୁ ମୃତ୍ୟୁ ସହ ଲଢ଼େଇ କରି ସେହି ଛାତ୍ରଙ୍କର ମଧ୍ୟ ଜୀବନ ଯାଇଛି। ତେବେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ତିନି ଛାତ୍ରଙ୍କ ମଧ୍ୟରୁ ଦୁଇ ଜଣଙ୍କର ଘର ହାଇରଜପୁର ହୋଇଥିବା ବେଳେ ଆଉ ଜଣଙ୍କର ଶୁଖୁଆଖୋଳା ବୋଲି ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣା ପରେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆମେ ଇଆଡ଼ୁ ଯାଉଛୁ, ଲୋକ ବାଡ଼ି ହେଇକି ଆକ୍ସିଡେଣ୍ଟ ହେଇକି ଏଠି ପଡ଼ିଛନ୍ତି। ଆମେ ଦେଖୁଛୁ, ଏଠି ଦେଖିଲା ବେଳକୁ ଆମର ଗାଁର ଗୋଟେ ପିଲା ଅଛି, ଆମେ ତାକୁ ଉଠା ଉଠି କରି ଗାଡ଼ିରେ ନେଲୁ।
ଆଚ୍ଛା, କେଉଁ ଗାଡ଼ିରେ ବସେଇଲେ?
ଆଜ୍ଞା, ଏଇଟା ପିକଅପ୍ ଗାଡ଼ି।
ପିକଅପ୍ ଗାଡ଼ିରେ କେତେ ଜଣ ପିଲା ଥିଲେ?
ତିନି ଜଣ ଆଜ୍ଞା ଆସିଥିଲେ ସେ ଆଉ।
କେଉଁ ଗାଡ଼ିରେ ବାଡ଼େଇ ଦେଲେ?
ପିକଅପ୍ ଗାଡ଼ି।
ବଡ଼ ଥଣ୍ଡା ଗାଡ଼ି।
ଥଣ୍ଡା ଗାଡ଼ି।
ତିନି ଜଣ ଯାକ ପିଲା କେଉଁ ଗାଁର?
ସେ ତିନି ଜଣ ଆଜ୍ଞା, ସେ ବାଡ଼ି ହେଇକି ପଡ଼ିଛନ୍ତି। ଆମେ ଇଆଡ଼ୁ ଯାଉଛୁ, ଦେଖିଛୁ।
ଆପଣ ଚିହ୍ନିଛନ୍ତି କେଉଁ ଗାଁର ପିଲା ତିନି ଜଣ?
ଆମର ଗାଁ ପିଲାକୁ ଆମେ ଆଜ୍ଞା ଚିହ୍ନିଛୁ।
ଆଚ୍ଛା, ଆପଣ କେଉଁ ଗାଁ ଏଇଟା?
ଏଇଟା ଶୁଖୁଆଖୋଳା।
ତିନି ଜଣ ଯାକ ଆପଣଙ୍କ ଗାଁର?
ନାଇଁ।
ଜଣେ।
ଆମ ଗାଁର ଜଣେ ଆଜ୍ଞା।
ଆଉ ଦୁଇ ଜଣ?
ଆଉ ଦୁଇ ଜଣ ହରରାଜପୁର, ଶିମିଳିପୁର ଆଡ଼ୁ।
ଆଚ୍ଛା, ହଉ, ଠିକ୍ ଅଛି।
ଆଉ ଟିକେ କରିଥିଲେ ସିଏ ବି ତଳକୁ
କଟକ ଜିଲ୍ଲା ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।